ଯୋହନ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ 17ରୁ 30 ପଦ ପର୍ଯ୍ୟନ୍ତ। କିନ୍ତୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋର ପିତା ବର୍ତ୍ତମାନ ମଧ୍ୟ କର୍ମରତ ଏବଂ ମୁଁ ମଧ୍ୟ କର୍ମରତ ଅଛି। ସେ କେବଳ ବିଶ୍ରାମ ଦିବସ ବିଧି ଭଙ୍ଗ କରୁଥିଲେ ତାହା ନୁହେଁ, ବରଂ ପରମେଶ୍ୱରଙ୍କୁ ନିଜର ପିତା ବୋଲି ସମ୍ବୋଧନ କରି ନିଜକୁ ପରମେଶ୍ୱରଙ୍କ ସମକକ୍ଷ କରୁଥିଲେ। ଏହି ହେତୁ ଯିହୁଦୀମାନେ ତାଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ। ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ପୁତ୍ର ନିଜେ କିଛି କରିପାରନ୍ତି ନାହିଁ। ସେ ପିତାଙ୍କୁ ଯାହା କରୁଥିବା ଦେଖନ୍ତି, ତାହା କରନ୍ତି। କାରଣ ପିତା ଯାହା ସମ୍ପାଦନ କରନ୍ତି, ପୁତ୍ର ମଧ୍ୟ ଅନୁରୂପ କର୍ମ ସାଧନ କରନ୍ତି। ପିତା ପୁତ୍ରଙ୍କୁ ପ୍ରେମ କରନ୍ତି ଏବଂ ନିଜେ କରୁଥିବା ସକଳ କାର୍ଯ୍ୟ ତାଙ୍କୁ ପ୍ରକାଶ କରନ୍ତି। ଅଧିକନ୍ତୁ ସେ ଏହା ଅପେକ୍ଷା ମହତ୍ତର ବିଷୟମାନ ତାଙ୍କୁ ଦେଖାଇବେ, ଯାହା ଦେଖି ତୁମ୍ଭେମାନେ ବିସ୍ମିତ ହେବ। ବାସ୍ତବରେ ପିତା ଯେପରି ମୃତମାନଙ୍କୁ ଉତ୍ଥିତ କରି ଜୀବନଦାନ କରନ୍ତି, ସେହିପରି ପୁତ୍ର ମଧ୍ୟ ଯେଉଁମାନଙ୍କୁ ଚାହାନ୍ତି, ସେମାନଙ୍କୁ ଜୀବନଦାନ କରିଥାନ୍ତି। ପିତା କୌଣସି ଲୋକର ବିଚାର କରନ୍ତି ନାହିଁ, କିନ୍ତୁ ପୁତ୍ରଙ୍କ ହସ୍ତରେ ସମସ୍ତ ବିଚାର କାର୍ଯ୍ୟ ନ୍ୟସ୍ତ କରିଛନ୍ତି। ସେହି ହେତୁ ପିତାଙ୍କୁ ଯେପରି ସମସ୍ତେ ସମ୍ମାନ କରନ୍ତି, ସେହିପରି ସେମାନେ ପୁତ୍ରଙ୍କୁ ସମ୍ମାନ କରିବେ। ଯେ ପୁତ୍ରଙ୍କୁ ସମ୍ମାନ କରେ ନାହିଁ, ସେ ତାଙ୍କ ପ୍ରେରଣକର୍ତ୍ତା ପିତାଙ୍କୁ ମଧ୍ୟ ସମ୍ମାନ କରେ ନାହିଁ। ମୁଁ ସତ୍ୟ ସତ୍ୟ ତୁମମାନଙ୍କୁ କହେ, ଯେ ମୋର ବାଣୀ ଶ୍ରବଣ କରେ ଏବଂ ଯେ ମୋତେ ପ୍ରେରଣ କରିଅଛନ୍ତି ତାହାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରେ ଏବଂ ବିଚାରରେ ସମ୍ମୁଖୀନ ହୁଏ ନାହିଁ, କିନ୍ତୁ ମୃତ୍ୟୁ ଅତିକ୍ରମ କରି ସେ ଜୀବନରେ ପ୍ରବେଶ କରେ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ସମୟ ଆସିଛି ଏବଂ ବର୍ତ୍ତମାନ ଉପସ୍ଥିତ, ଯେତେବେଳେ ମୃତମାନେ ପରମେଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶ୍ରବଣ କରିବେ ଏବଂ ଯେଉଁମାନେ ଶ୍ରବଣ କରିବେ, ସେମାନେ ଜୀବିତ ରହିବେ। କାରଣ ପିତା ଯେପରି ସ୍ୱୟଂ ଜୀବୀ, ସେହିପରି ସେ ପୁତ୍ରଙ୍କୁ ମଧ୍ୟ ସ୍ୱୟଂ ଜୀବୀ ହେବାର ଅଧିକାର ଦେଇଛନ୍ତି। ପିତା ତାଙ୍କୁ ଦଣ୍ଡ ବିଚାରର କ୍ଷମତା ପ୍ରଦାନ କରିଛନ୍ତି, ଯେହେତୁ ସେ ମନୁଷ୍ୟପୁତ୍ର ଅଟନ୍ତି। ଏ ସମସ୍ତଙ୍କୁ ନେଇ ବିସ୍ମିତ ହୁଅ ନାହିଁ, କାରଣ ଏପରି ସମୟ ଆସୁଛି, ଯେତେବେଳେ ସମସ୍ତ ସମାଧିସ୍ଥ ଲୋକ ତାଙ୍କର କଣ୍ଠସ୍ୱର ଶ୍ରବଣ କରିବେ ଏବଂ ଯେଉଁମାନେ ସତ୍କର୍ମ କରିଛନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରିବାକୁ ଏବଂ ଯେଉଁମାନେ ଦୁଷ୍କର୍ମ କରିଛନ୍ତି, ସେମାନେ ଦଣ୍ଡଭୋଗ କରିବାକୁ ପୁନରୁତ୍ଥିତ ହେବେ। ମୁଁ ନିଜ ଅଧିକାରରେ କିଛି କରିପାରେ ନାହିଁ। ମୁଁ ଯାହା ଶୁଣେ, ସେହି ଅନୁସାରେ ବିଚାର କରେ ଏବଂ ମୋର ବିଚାର ନ୍ୟାୟସଙ୍ଗତ ଅଟେ। କାରଣ ମୁଁ ମୋର ନିଜ ଇଚ୍ଛା ପୂର୍ଣ୍ଣ କରିବାକୁ ନୁହେଁ, ବରଂ ଯେ ମୋତେ ପ୍ରେରଣ କରିଛନ୍ତି ତାହାଙ୍କର ଇଚ୍ଛା ସାଧନ କରିବାକୁ ଚାହେଁ। ପ୍ରଭୁଙ୍କର ସୁସମାଚାର।